ଏ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ପିକ୍ଚରର କ୍ରେଡ଼ିଟ୍ ଗୁଡ଼ା ଆସୁଛି ଏବେ। ହାଏ ଗାଇଜ୍, ଆଜି ଆମେ ଯାଉଛୁ ଭାଲିମଇ ପିକ୍ଚର ରିଲିଜ୍ ହେଇଛି ଦେଖିବା ପାଇଁ। ସୋ ଦେଖିବା କେମିତି ଲାଗୁଛି। ତାମିଲ ମୁଭି ଆପଣ ଜାଣିଥିବେ, ଅଜିତ କୁମାର ରୋଲ୍ କରିଛନ୍ତି। ଆପଣମାନେ ଟ୍ରେଲର ଦେଖିଛନ୍ତି ତ? ଟ୍ରେଲର ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ମୋତେ ଲାଗୁଛି ମସ୍ତ ହେଇଛି ଟ୍ରେଲରଟା, କିନ୍ତୁ ମୁଭି ଦେଖିଲା ପରେ ଜଣାପଡ଼ିବ। So let's go. ମୋ ସାଙ୍ଗ ଅଜୟ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯିବୁ। ଟୋଟାଲ୍ ଆମେ 2 ଜଣ ହିଁ ଯାଉଛୁ, ଆଉ କେହି ସାଙ୍ଗ ଗଲେନି। ଆକ୍ଚୁଆଲି ଆଜି ଆମେ ବସ୍ରେ ଯାଉଛୁ। ସୋ ଦେଖିବା, କେଶରୀ ହଲ୍ ପାଖକୁ ଯିବୁ। କେଶରୀ ହଲ୍ରେ ପଡ଼ିଛି ବାଲିମଇ ଆଉ ଗଙ୍ଗୁବାଇ। ବାଲିମଇଟା ଦେଖିବା କ'ଣ ଲାଗୁଛି। ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ସୋ ଚାଲ, ଭିତରକୁ ଚାଲ। ଏ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ପିକ୍ଚରର କ୍ରେଡ଼ିଟ୍ ଗୁଡ଼ା ଆସୁଛି ଏବେ। ହିରୋଙ୍କର ଏଣ୍ଟ୍ରି ସିନ୍ଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଅଧିକ ଦେଖେଇଲେ କପିରାଇଟ୍ ପଡ଼ିଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଗୋଟେ ସୁଟ୍ କରୁଛି ଫିଲ୍ମର ଲାଷ୍ଟ ସିନ୍ଟା ବ୍ୟାଟମ୍ୟାନ୍ର। ଯେତିକି ମୁଭି ଦେଖିଛି, ଅଲଗା ଟ୍ରାୟୋଲୋଜି, ଅଲଗା ସବୁଗୁଡ଼ା ମାନେ ମୋତେ ବୋର୍ ଲାଗେ। ଆରେ, ଆଜି ବେଶୀ ଲୋକ ନାହାନ୍ତି ନା। ଅଜୟ ଭାଇ, ଆଉ ଥରେ କୁହ, କେମିତି ଲାଗିଲା ସେଇଟା କରିଦେବା।
ଭଲ।
Action ଆକ୍ସନ୍ ସିନ୍ ଟିକେ ଭଲ ଥିଲା।
action ଗୁରା ଭଲ ଥିଲା।
ଆଉ ଅଲଗା ହିରୋଇନ୍ କେହି ନାହାନ୍ତି।
ଆକ୍ଟିଂ, ହିରୋ ଗୁଣ୍ଡା।
ଆକ୍ଟିଂ ଲେଭେଲ୍ ତ ଭଲ ଅଛି, ସଙ୍ଗ ନାହିଁ, ଭଲ ଲାଗିଲା। ଆରେ, ବାବୁସାନ ଭାଇଙ୍କର ଦମନ ମୁଭି ଆସୁଛି, ଆସିବା ଦେଖିବା ପାଇଁ। କ'ଣ କହୁଛ? ହଁ?
ଦମନ।
ଭଲ ଲାଗିବ, ଦେଖିବା କ'ଣ ହେଉଛି।
ଦେଖିବା।
ଏଇଟା କ'ଣ ଗୋଟେ ରିଅଲ୍
ଟ୍ରେଲରଟା ଭଲ ଥିଲା କିନ୍ତୁ।
ରିଅଲ୍ ଷ୍ଟୋରି ଉପରେ ବେସ୍ ଦେଇଛି, ଦେଖିବା କ'ଣ ହେଉଛି। ଆଉ କ'ଣ କହୁଛ କୁହ।
ଯିବା ଘରକୁ।
ଘରକୁ ଯିବା, ଚାଲ।
ଭୋକ ଲାଗିଲା।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ଫିଲ୍ମ ଦେଖିକି। ଫିଲ୍ମରେ କେଉଁ ଜିନିଷଟା ଭଲ ଲାଗିଲା ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଜିନିଷ, ୱାଲିମଇ ପିକ୍ଚର ଯାଇଥିଲୁ, ସେଥିରେ ହିରୋ କିଏ ଆପଣ ଜାଣିଥିବେ। ଆପଣ ତାଙ୍କର ବେଦାଲା ମୁଭି ଦେଖିଥିବେ, ବିବେକମ ମୁଭି, ସେଥିରେ ରୋଲ୍ କରିଥିଲେ ଅଜିତ କୁମାର। ତାଙ୍କ ମୁଭିଟା ଏଇଟା ଗୋଟେ ହେଇଛି, ଗୋଟେ ଫ୍ୟାମିଲି ବେସ୍ ମୁଭି ହେଇଛି। ଫ୍ୟାମିଲି ବେସ୍, କେମିତି ପିଲା ଗୁଡ଼ା ସବୁ ଚୋର ହେଇଯାଉଛନ୍ତି, ତାଙ୍କୁ କେମିତି ସୁଧାରି ହେବ, ଫ୍ୟାମିଲି ବେସ୍। ଆଉ ସେମିତି ଟିକେ କିନ୍ତୁ ଆକ୍ସନ୍ ସିନ୍ ଟିକେ ଅଧିକ ଥିଲା। ବାଇକ୍ ଆକ୍ସନ୍ ସିନ୍ ଗୁଡ଼ା, ବାଇକ୍ ଚେଜିଂ କରୁଛନ୍ତି, ଆକ୍ସନ୍ ସିନ୍ କରୁଛନ୍ତି। ତାମିଲର ଏଇଟା ଭଲ ଲାଗେ। ଆଉ ଟିକେ ଇଲୋଜିକାଲ ମୁଭି ଥିଲା, ଆଉ ମାନେ ଚଳିବ, ଆପଣ ଦେଖିପାରିବେ, କିନ୍ତୁ ହଲ୍ରେ ଦେଖିବା ଭଳିଆ ନୁହଁ ମୁଭି। ଘରେ ମୋବାଇଲରେ ଦେଖିଦେବେ, OTT ପ୍ଲାଟଫର୍ମରେ ଯେତେବେଳେ ରିଲିଜ୍ ହେବ ଡାଉନଲୋଡ଼ କରି। କିନ୍ତୁ ଯଦି ଆପଣଙ୍କର ପଇସା ନାହିଁ, ତାହେଲେ ରାଧେଶ୍ୟାମ ଆଉ ସେ ଯେଉଁ ଆମର ଆସୁଛି RRR, ତା ପାଇଁ ପଇସା ବଞ୍ଚେଇକି ରଖନ୍ତୁ, ଏ ମୁଭି ଯିବା ଦରକାର ନାହିଁ, ମୁଁ ସତରେ କହୁଛି। ଆଉ ଯଦି ପଇସା ଅଧିକ ଅଛି, ତାହେଲେ ଆପଣ ପଳାନ୍ତୁ, ମୁଭି ଦେଖିକି ଆସିବେ, କିଛି ଅସୁବିଧା ନାହିଁ। ଆଉ ଏତିକି ଥିଲା ମୋ ରିଭ୍ୟୁ। ଆଉ ଅଲଗା ଭିଡ଼ିଓ ଦେଖିବା ପାଇଁ ଆପଣ ଡେସ୍କ୍ରିପସନକୁ ଯାଇପାରିବେ, ମୁଁ ସବୁ ଲିଙ୍କ୍ ଦେଇଦେଇଛି। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭିଡ଼ିଓ ନୂଆ ନୂଆ ପାଇବା ପାଇଁ। ଧନ୍ୟବାଦ।